पास कोई प्रॉब्लम नहीं है। वो लोग मुझे सिखा के लेकर के गए थे मुझे।
कहाँ
कौन लोग, कौन लोग?
वो हम लोग के उधर बहुत लोग हैं, मुसलमान लोग, वहाँ वो लोग मुझे सिखा करके लेके गए थे।
तो सबका नाम बोलिए।
अमतुम, कोली, कलीमा, रोजीना, शहनाज,
वो कहाँ लेके गए थे?
मैं बोला
क्या क्या किया है तुम्हारे साथ?
मैं बुला।
तुम्हारे साथ क्या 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 है?
वो लोग मुझे, मैं घर पे थी, मैं अपनी मामी के पास सही हूँ। वो मुझे बचपन से पाली हैं, वो मुझे अच्छे से रखती हैं। ये लोग मुझे सिखा के बोले कि वो तुझे मारेंगी, ये करेंगे, वो करेंगे, तो तय चल हम लोग के घर चल। वहाँ से ये लोग मुझे सिखा के बोले कि साथ पे आधार कार्ड लेकर के हम लोग के घर आएगी। वो लोग लेकर के गए मेरे को मुझे।
कैसे तुम वहाँ से कैसे आया?
वहाँ से वो लोग सेना कलीमा जो थी वो मुझे साथ लेके गई थी।
तुमको कौन जो उधर गया?
वहाँ से कौन जाके लेके आया? वहाँ से पुलिस वाले जाके लेके आए ना तुझे पकड़।
पुलिस वाला।
पुलिस वाले लेकर आए।
कौन सा पुलिस?
कनकपुर फांडी के पुलिस बोल।
कनकपुर फांडी पुलिस।
हाँ, वहाँ से लेकर कहाँ से रखा?
और मेरे को
सखी सेंटर।
सखी सेंटर।
कितना दिन रहे?
25 दिन।
25 दिन।
अभी क्या चाहती हो?
अभी न्याय चाहते हैं।
अभी मैं चाहती हूँ कि अपनी मामी के पास रहूँ।
और न्याय चाहते हैं।
नहीं,
मामी के पास रहने के लिए जो लोग ले ना मिले उनके खिलाफ कार्रवाई हो।
और क्या चाहती हो?
वो जो लोग लिया है उनके लिए कार्रवाई हो।
को न्याय चाहिए।
नहीं।
ମୋ ନାଁ ହେଉଛି ସୁହାନା ଖାତୁନ। ମୁଁ ବାପା ଘରେ ରହୁଥିଲି। ମୋର ଜଗତସିଂହପୁର ମୁଁ ବାହା ହେଇଛି। ମୋ ଶାଶୁଘର ହେଉଛି ଦେଉଳି ଗ୍ରାମ ସାହୁ। ମୁଁ ଯାଇ ପିଲା, ମୁଁ ମୋର ଛୋଟ ପିଲା ଅଛନ୍ତି ବୋଲି ମୁଁ ବାପା ଘରେ ସବୁଦିନ ଯାଇ ସେଠି ରହୁଛି। ଆଉ ରହିଲେ ଏ ବାପା ଘର ହେଉଛି କାଳିନାଗ।
କୋଉଠି ବାପା ଘର, କୋଉ ଗାଁ?
ସେଠି ମୁଁ ଯାଇ ରହୁଛି ଜଗତସିଂହପୁର, ଏ ଯେଉଁ କାଳିନାଗ ସାଲାଙ୍କ ପାଖରେ ମୁଁ ରହୁଛି। ସେଠି ମୋ ପିଲା ସେଠି ଅଛି। ତାପରେ ମୁଁ ପିଲାକୁ ରଖିଛି ପିଲାଦିନରୁ। ଯେଉଁ ପିଲା ତା ମା' ମରିଯାଇଛି, ମୁଁ ହେଉଛି ମାଇଁ। ମୁଁ ରଖିଥିଲି ପିଲାଦିନରୁ ରଖିଲି। ମୋ ପିଲା ପଢ଼ୁଥିଲା 6 ବର୍ଷ ହେଲା ମଦରସାରେ। ସେ ମଦରସାରେ ପିଲା ରହିଲା। ତାପରେ ଛୁଟିରେ ମୁଁ ତାକୁ ଆଣିଛି। ତାପରେ ଛୁଟିରେ ରଖିଲି ଘରେ। ଘରେ ରଖିଲା ପରେ ମୁଁ କ'ଣ କଲି, ସେ ତା କହିଲା ମୋର ଦେହ ଭଲ ଲାଗିନି। ମୁଁ କହିଲି ଥାଉ, ଛୁଟି ଅଛି। ମୁଁ କହିଦେଲି ତାଙ୍କୁ ଫୋନ୍ କରି କି ପିଲାର ଦେହ ଭଲ ନାହିଁ।
କେତେ ବର୍ଷ ପିଲାକୁ, କେତେ ବର୍ଷ?
13 ବର୍ଷ। ମୁଁ ତାକୁ ରଖିଲି, ପିଲା ରହିଲା। ତାକୁ କ'ଣ କଲେ, ଆମ ଘର ସାଇଡ଼ରେ ଲୋକ ତାକୁ ଶିଖେଇକିରି କହିଲେ, ତୋ ମାଇଁ ମାରୁଛି, ଭଲ ମନ୍ଦ କରୁଛି, ତୁ ଚାଲେ ଆମ ଘର ସାଙ୍ଗରେ, ସେଠି ରହିବୁ, ଭଲରେ ରହିବୁ। ତାକୁ କହିଦେଇଛନ୍ତି ଆଧାର କାର୍ଡ଼ ନେଇକି ଆସିବୁ। ମୁଁ ସେ ପଳେଇ ଗଲା ପରେ ମୁଁ 7ଟା ବେଳେ ସେ ଗଲା। ମୁଁ 7ଟା ବେଳରୁ 3 ଦିନ ଖୋଜିଲି। 3 ଦିନ ଖୋଜିଲା ପରେ ମୋତେ ପିଲା ମିଳିଲା ନାହିଁ। ମୁଁ କ'ଣ କଲି, ଯାଇକି ମିସିଂ କେସ୍ଟା ଦେଲି, ସରପଞ୍ଚକୁ ଜଣେଇଲି। ସରପଞ୍ଚ କ'ଣ କହିଲେ? କହିଲେ ହଁ, ମିସିଂ କେସ୍ଟା 4ଟା ବେଳେ ଯାଇ ଖୋଜ, ଯେବେ ନ ମିଳିବ ତ ମିସିଂ କେସ୍ଟା ଦେବା। ମିସିଂ କେସ୍ଟା ଦେଲୁ ଆମେ। ମିସିଂ କେସ୍ ଦେଲା ପରେ ମୋତେ କ'ଣ କହିଲେ? କହିଲେ କି ହଉ। ଆଉ ଆମେ ଯେବେ ମୁଁ ଘରକୁ ଆସିକି ସଞ୍ଜବେଳେ ଯେମିତିଆ ପହଞ୍ଚିଲି, ସେ ଯେଉଁ ରୋଜିନା କଲିମା ମୋତେ ଫୋନ୍ କରି କହିଲା, ତା ଭଉଣୀ ଫୋନ୍ କରି ମୋତେ କହୁଛି, ଏଇ ଶୁଣ ବାବା, ତମ ପିଲା ମିଳିଯାଇଛି, ତମେ କେସ୍ ଫେସ୍ କର ନା, ତମେ ଆସ, ପିଲାକୁ ନେଇକି ଆସିବା। ମୁଁ କହିଲି ମୁଁ ପୁଲିସ ବାଲାକୁ କହିଛି, ସେ ପୁଲିସ ବାଲା ଯିବେ, ମୁଁ ତାପରେ ଯିବି। ଆମେ ଗଲୁ ପୁଲିସ ବାଲା କତିକୁ। ସେ ଫେର ନେଇକିରି ମୋତେ ଗଲେ ସାଙ୍ଗରେ। ଆମେ ଯାଇକିରି ସେଠୁ ପିଲାକୁ ନେଇକି ଆଇଲୁ। ପିଲାକୁ ନେଇକି ଆଇଲା ପରେ ସେଠି ଆମେ ଥାନାରେ ମୋତେ ଯେବେ କହିଲେ, ନାଇଁ ନାଇଁ ତମକୁ ଆମର ଯେଉଁ ଫାଣ୍ଡିରେ, ଯେଉଁ କନକପୁର ଫାଣ୍ଡିରେ।
କୋଉ ଥାନା, କୋଉ ଥାନା?
ମୁଁ ଯେବେ କହିଲି ପିଲାକୁ ଦିଅ, ମୋତେ କହିଲେ ନାଇଁ ନାଇଁ, ସିଏ ବା ତମ ବିରୋଧରେ କହୁଛି। ମୁଁ ଯେବେ ଯେହେତୁ ପିଲା ଦିନରୁ ରଖିଲି, ମୋର କି ଶଙ୍କା ନାହିଁ। ମୁଁ ଯେବେ ପୁଲିସ ବାଲାକୁ ପଚାରିଲି, ସେ କହିଲେ ତମ ବିରୋଧରେ ସେ ପିଲାଟା କହୁଛି, ଆଉ ତମେ କ'ଣ ମାଇଁ। ସେ ଗୋଟେ ଇଏ କରିଲେ, ଭଲରେ ରଖିଲେ ତାଙ୍କ ଉପରେ ସିଏ ଇଏ ହେଲା ଯେ ସିଏ ରାତି ଭିତରେ ମଝିଆ ମଝି ରାତିରେ ମୁଁ ତାଙ୍କୁ ସେଇଆ ପଚାରିଲି। ମୋତେ କହିଲେ ନାଇଁ, ଆମ ଘରକୁ ପିଲା ପଳେଇ ଆସିଲା। ପିଲା ଫେର ସଖୀ ସେଣ୍ଟରରୁ ଆସିକିରି ସେଠି କହିଲା। ମୁଁ ଯାଇ ତାଙ୍କୁ ଯେବେ ପଚାରିଲି ପୁଲିସ ବାଲାଙ୍କୁ, ମୋତେ ହଳ ବୁଲେଇଲେ, କହିଲେ ନାଇଁ, ତମର ସବୁଠୁ ଭୁଲ ଏମିତିଆ। ମୋତେ ବହୁତ ଟାଣିକି ନେଲେ ମୋତେ ଯାଇକିରି। ମୁଁ ଯେବେ କହିଲି କି ପିଲାକୁ ଛାଡ଼ିଦିଅ, ଯାହା ହେଇଛି ନା ନାଇଁ ନାଇଁ, ପିଲା ସଖୀ ସେଣ୍ଟରରେ ରହିବ। ପିଲା ଯାଇ ସଖୀ ସେଣ୍ଟରରେ ରହିଲା 25 ଦିନ। ମୁଁ 25 ଦିନ କଣ୍ଟିନ୍ୟୁ ସଖୀ ସେଣ୍ଟରକୁ ଆସିଛି, ତାପରେ ବି ମୋତେ ପିଲାକୁ ଦେଲେ ନାହିଁ।
ଏବେ କ'ଣ ଚାହୁଁଛ?
ମୁଁ ଏବେ ଚାହୁଁଛି, ମୁଁ ନ୍ୟାୟ ଚାହୁଁଛି, କାହିଁକିନା ମୁଁ ବି ବହୁତ। ତାପରେ ମୁଁ ଯେବେ କେସ୍ କରିଲି, ମୋତେ ଶୁଣ, ମୋ ଯେଉଁ ନଣନ୍ଦ ସିଏ ମୋତେ ଆଣିକିରି ଦେଲେ।
ଏବେ ପିଲାକୁ ତମକୁ କିଏ ଦେଲା ଆଣିକିରି ପୁଣି?
କହିଲେ ମୁଁ ତାଙ୍କୁ ଯାଇକି ବହୁତ ସଖୀ ସେଣ୍ଟରରୁ ମୁଁ ବହୁତ ଯାଇକି କାନ୍ଦିଲି ମୋ ନଣନ୍ଦକୁ।
ସଖୀ ସେଣ୍ଟରରୁ କେମିତି ଆଣିଲ?
ସେ କହିଲେ ଚାଲ ଆମେ ଯିବା। ସେ ପିଲା ଦେଖିଲା ତାଙ୍କ ମାଉସୀକୁ, ସେ କହିଲା ମୁଁ ତାଙ୍କ ପାଖକୁ ଯିବି। ଯେମିତିଆ ବାହାରୁ ଆଇଲା, କହିଲା ନାଇଁ ମାଇଁ, ମୋର ଭୁଲ ହେଇଯାଇଛି, ଆଉ ମୁଁ ତ ଯାଇନଥାନ୍ତି, ମୋତେ ଏମିତିଆ ଏମିତି ଶିଖେଇ ମତେଇକି ମୋତେ କହିଲେ, ଆଉ ମୁଁ କ'ଣ କରିବି? ମୋ ପାଖରେ ଏବେ ବି ଅଛି, ମୋ ତ ସାଙ୍ଗରେ ବି ରହୁଛି।
ସେମାନେ, ମୁଁ ଯେବେ କହିଲି ତାଙ୍କୁ ଯାଇକି, ସେମାନେ କହିଲେ ଆମର ଭୁଲ ହେଇଯାଇଛି, ଆମର ବସ୍ତି ବସିଲା, ନ୍ୟାୟ ହେଲା, ସବୁ ହେଲା। ସେମାନେ ଏଗ୍ରି ବି ହେଲେ କି ନାଇଁ, ଆମେ କରିଛୁ ଇଏ ଦଣ୍ଡ। ତ ଆମର ସରପଞ୍ଚ ଥିଲେ, କହିଲେ ଠିକ୍, ଯେବେ ଦଣ୍ଡ ହେଇଛି ତ ମୁଁ କ'ଣ କରିବା ନା ହଁ, ଆମେ ଟାଇମ୍ ନେଉଛୁ, ଏତେ ଦିନରେ ଆମେ କରିଦେବୁ, ଆମେ କମ୍ପ୍ରମାଇଜଟା କରିଦେବୁ।
ଆମେ କମ୍ପ୍ରମାଇଜ କରିବା ପାଇଁ ଗଲୁ, କିନ୍ତୁ ସେ କମ୍ପ୍ରମାଇଜ ହେଲା ନାହିଁ।
ଦେଖିଲା ବେଳେ କମ୍ପ୍ରମାଇଜ୍ କିଛି ହେଲା ନାହିଁ। ଫେର ମୁଁ ଗଲି, ମୁଁ କହିଲି ସାର୍, କ'ଣ କମ୍ପ୍ରମାଇଜ୍ କିଛି ହେଲା ନାହିଁ? ନା ତମେ ବସ, ହେବ ତ ଆଉ କ'ଣ, ତମେ ଏତେ ଛାନିଆ କାହିଁକି ହେଉଛ? ମୁଁ କହିଲି କି କାହିଁ।
ଏବେ କ'ଣ ଚାହୁଁଛ?
ଏବେ ମୁଁ ବହୁତ ସାର୍, ମୁଁ ବହୁତ ପରିଶ୍ରମ, ତାକୁ ପିଲାକୁ ମୁଁ ପଢ଼େଇ ପାରୁନାହିଁ। ତାର ଆଧାର କାର୍ଡ଼ଟାକୁ ସେମାନେ ରଖିଛନ୍ତି। ମୁଁ ଯେଉଁଠି ଗଲାବେଳେ ପିଲାକୁ କେସ୍ ହେଇଛି, ଆମେ ପିଲାକୁ ନେବୁ ନାହିଁ। ପିଲା ତ ଓଡ଼ିଆ ପଢ଼ି ନାହିଁ। ମୁଁ ଯେଉଁଠି ଉର୍ଦ୍ଦୁ ମଦ୍ରସାକୁ ଗଲେ ବି ପିଲାକୁ ରଖିନାହାନ୍ତି। ଆମେ ସତ୍ୟରେ ସେଠି ରହିପାରୁନୁ।
ଏବେ କୁଆଡ଼େ ଆସିଛ, କ'ଣ ଚାହୁଁଛ?
କ'ଣ ଚାହୁଁଛ ଏବେ?
ତ ଆମେ ଆଇଛୁ ଏସ୍ପି।
ଏବେ ଚାହୁଁଛି, ମୁଁ ନ୍ୟାୟ ପାଇଁ ଚାହୁଁଛି। ମୁଁ ଏବେ ଚାହୁଁଛି ପିଲାର ସୁରକ୍ଷିତ ହେଉ, କାହିଁକିନା ଏମିତିଆ ପିଲାର ଯେବେ ଏଠି ହେଇଯାଇଛି, ଫେର ଆମେ ଗଲେ ସେ ପିଲା ପାଇଁ ଫେର ଜୀବନ ବହୁତ।
ଏଥିରେ କୋଉ କୋଉମାନେ ନେଇଥିଲେ ପିଲାଙ୍କୁ ନା?
ପାଞ୍ଚ ଜଣ ଅଛନ୍ତି।
ପିଲା 5 ଜଣ ନେଇଥିଲେ, ଅମତୁନ, କଲିମା, ରୋଜିନା, ମ୍ୟାବୁଲା, ତାପରେ ଯେଉଁ ସେହନାଜ, ସେ ନେଇଥିଲେ ଯେଉଁ ଆମର ସେଠି।
ସେନାଜ ବେଗମ।
ଏବେ କୋଉଠିକି ଆସିଛ?
ଏବେ ଆସିଛୁ ଏସ୍ପି ଅଫିସ୍ ଆସିଛୁ,
ଏବେ ଆମେ ଆଇଛୁ ଏସ୍ପି ଅଫିସ।
ସାର୍ଙ୍କୁ ନ୍ୟାୟ ମାଗିବା ପାଇଁ।
ସାର୍ଙ୍କୁ ନ୍ୟାୟ ମାଗିବା ପାଇଁ ଆସିଛୁ।
ସାର୍ଙ୍କୁ ସାର୍ ଦେଖା କରି ନ୍ୟାୟ ମାଗିବା।
ଯାହା ହେଲେ ଆମ ହାତ ଯୋଡ଼ି କହୁଛୁ, ବହୁତ ଆମର ଭୁଲ ହେଇ, ମାନେ ଆମକୁ ଏମିତିଆ ଦଣ୍ଡ ଦେଇଛନ୍ତି, ଆମକୁ କହୁନା। ଆମେ ବହୁତ କାଲି ବି ଯାଇଥିଲୁ ଆମେ ଏଫଆଇଆର୍ କପି ମାଗିବାକୁ, ଆମକୁ ସାର୍ କହିଲେ ତମେ ଯାଅ ଆଣିବ, ଯେଉଁ ତମେ ତମ ସରପଞ୍ଚକୁ ଡାକିକିରି ନେଇକି ଆସି, ଧରିକି ନେଇକି ଆସିବ।
ସରପଞ୍ଚ ଧରିକି ଆସିବେ, ଏଫଆଇଆର୍ କପି ତମର କ'ଣ ହବ?
ମୁଁ ସରପଞ୍ଚକୁ ନ ବି ନେଇଗଲେ ମୁଁ ତ ନିଜେ।